କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାର୍ସାଲି ପଞ୍ଚାୟତ ଟାମକସିଲ ଗାଁରେ ନିୟମଗିରି ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନିରୋଗଶାଳା ଉଦ୍ଘାଟନ ସମାରୋହ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅନୁବ୍ରତ ବାରା, ଜିଲ୍ଲା ମାନବ ସମ୍ବଳ ବିକାଶ ସଭାପତି ମାନସ ରଞ୍ଜନ ରଥ, ଅଲ୍ ଓଡ଼ିଶା ଆଦିବାସୀ ସଂଘ ରାଜ୍ୟ ମହିଳା ଆବାହକ ବିଦ୍ୟୁଲତା ହୁଇକ ଓ ଅତିଥି ଭାବରେ ରାୟଗଡ଼ା ପୌରପାଳିକା ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ନିରୋଗଶାଳା ହେବା ଯୋଗୁଁ ଡଙ୍ଗରିଆମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ସୁଧାର ଆସିପାରିବ ବୋଲି ମତ ପ୍ରକାଶ କରିଥିଲେ। ଏଥିସହ ନିୟମଗିରି ଅଞ୍ଚଳର ଆଦିବାସୀ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ନେଇ ଚିନ୍ତା ପ୍ରକାଶ କରାଯାଇଥିଲା। ସଭାରେ ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ ବର୍ତ୍ତମାନ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ନିୟମଗିରି ଅଞ୍ଚଳକୁ ପ୍ରବେଶ କରି ଆଦିବାସୀଙ୍କ ଜଳଜଙ୍ଗଲ ଜମି ଉପରେ ଅଧିକାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଯାହାଫଳରେ ଆଦିବାସୀଙ୍କ ଦୈନନ୍ଦିନ ଜୀବନଶୈଳୀ ସହ ଜୀବିକା ପରମ୍ପରାଗତ ଉପରେ ଗୁରୁତର ପ୍ରଭାବ ପଡୁଛି ବୋଲି ସେମାନେ ଅଭିଯୋଗ କରି କହିଥିଲେ। ଅନ୍ୟପଟେ ନିରୀହ ଆଦିବାସୀଙ୍କୁ ଭୟ ଦେଖାଇ ତାଙ୍କ ସରଳତାର ଫାଇଦା ଉଠାଯାଉଥିବା ଓ ମିଥ୍ୟା ଅଭିଯୋଗରେ ସେମାନଙ୍କ ଆତଙ୍କବାଦୀ କାର୍ଯ୍ୟକଳାପ ସହ ଯୋଡ଼ାଯାଉଥିବା ନେଇ ମଧ୍ୟ ଗୁରୁତର ଅଭିଯୋଗ ଉଠିଥିଲା। ଏଭଳି ଘଟଣାରେ ଗୋଟିକ ପରେ ଗୋଟିକ ଆଦିବାସୀ ନିର୍ଯାତନାର ଶିକାର ହେଉଥିବା ଦାବି କରାଯାଇଥିଲା। ସଭା ଶେଷରେ ଆଦିବାସୀଙ୍କ ଅଧିକାର ସୁରକ୍ଷା, ଜଳଜଙ୍ଗଲ ଜମି ରକ୍ଷା ଓ ନିରୀହ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା ପାଇଁ ସରକାର ଓ ପ୍ରଶାସନଙ୍କ ତୁରନ୍ତ ହସ୍ତକ୍ଷେପ ନେବା ନିମନ୍ତେ ଦାବି କରାଯାଇଥିଲା। କଲ୍ୟାଣସିଂହପୁର ନରେଶ ୟାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆନବାମାଜି ମାଧା କଲାଟି କିନ୍ତୁ ନିୟମଗିରି କିନ୍ତୁ ଆହାନେ ନିୟମ ରାଜା ଦେବରାଜ ଇଞ୍ଜିସି ଓଡ଼ିଆରେ। ଇଏ ହେଉଛି ନିୟମରାଜ, ନିୟମରାଜା ବୋଲ କରି ତାକୁ କହିବେ ଭାଇ, ଜାଣିଲ କି? ସେଠୁ ତାକୁ ଧରିକରି ଏକା ସବୁ କାମ ଏ ଏରିଆର ହେବ। ବୋଲେ ଆମର ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ନାହିଁ, ତୋର ପୁରୀ ଡିଷ୍ଟ୍ରିକ୍ଟ ନାହିଁ, କେଉଁ ଡିଷ୍ଟ୍ରିକ୍ଟ ନାହିଁ, ସବୁ ନିୟମଗିରି ରଜାକୁ ଧରିକରି ଏକା ଆମର ସିଏ ରଜା ନା, କିନ୍ତୁ ସିଏ ଡଙ୍ଗରିଆ ରାଜା, ସିଏ ଏକା ଈଶ୍ୱର। ମାତ୍ର ଲୋକ ଜାଣୁନାହାନ୍ତି ଯେ ଏମିତି କେମିତି କହୁଛୁ, ସେମିତି କେମିତି କହୁଛୁ ବୋଲିକରି କହୁଛନ୍ତି ଯେ ନା, ସେଟା ତାଙ୍କେ ଜଣା ନାହିଁ ଭାଇ। ତାଙ୍କ ମନର ସେଟା ହେଉଛି ଲଧା ଦେବତାର ନିୟମ, ସେ ଡଙ୍ଗର ନିୟମ ରଜା ବୋଲିକରି ତାର ପାହାଡ଼ ଆକା ସେଟା ପାଇଁ ସିଏ ଦେଲା କି ଯେତେ ଯେତେ ଜୁଟା ହେଲେ ବି କୁଆଡ଼େ କୁଲବାଡ଼ା ଦେଲା କି କିଏ ନା ଏଇଠି ମଣିଷକୁ ହାଣିଲେ ବି ଦେବ ନା, କିନ୍ତୁ ଏ ସୃଷ୍ଟି ବାସି ଗଲେ ବି ସିଏ ଦେବ ନା।
ଫୁଲ୍ ପାୱାରଫୁଲ୍।
ପାୱାରଫୁଲ୍ ନିୟମ ରଜାର ନିୟମ, ଲଦା ଦେବତାର ଗୁଣ। ମାତ୍ର ଲୋକ ଜାଣି ପାରୁନାହାନ୍ତି କିନ୍ତୁ ସେମିତି ଥିଲା କି ବୋଲକରି ଡାଣ୍ଡା ମାରୁଛନ୍ତି। ସେଟା ଯାକ ଭୁଲ, ସେଟା ମୃତ୍ୟୁ ଯାକ ନୋଡ଼ୁଛନ୍ତି, କିନ୍ତୁ ତାଙ୍କେ ଜାଣୁନାହାନ୍ତି। ସେଟା ସତ ଏକା ଭାଇ, ସେମିତି କରି କରି ଖାଉଛନ୍ତି, ସେଟା ସତ ଏକା। ଲୋକ ଦେଖିକି କରି ସେମିତି କରୁଛନ୍ତି, ସେଇଟା ଯାକ ମିଛୁଆ ଯାକ ସେମିତି କରି କରି ଖାଉଛନ୍ତି।
ଯିଏ ଯଦି ତିବାରକୁ ବୋଲେ ତାକୁ ଡରେ କରି ଖାଇବାଟା।
ହଁ, ସେଇଟା ହଁ।
ନେଇକି ନା ପର। ଯଦି ତିବାରକୁ ବୋଲେ ଡରେ କରି ଖାଇବାଟା।
ହଁ, ଡରେ କରି ଖାଇ ଦଉଛୁ। ସେଇଟା ସତ୍ୟ ନା?
ବହୁତ ବହୁତ ଧନ୍ୟବାଦ।
ନହେଲେ
ଆଜ୍ଞା, ମୁଁ ହେଲି ଅନୁବ୍ରତ ବାରା, ଏ ନିୟମଗିରି ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ। ଆଜି ଦେଖନ୍ତୁ, ବହୁତ ବର୍ଷ ପରେ ଆମର ଭାରତ ସ୍ୱାଧୀନତା ପରେ କୁହନ୍ତୁ କିମ୍ବା ରାଜ୍ୟରେ ବିଭିନ୍ନ ସରକାର ଆସିଛନ୍ତି ଯାଇଛନ୍ତି, ସେଇଟା ମୁଁ କହୁଥିଲି। କିନ୍ତୁ ଆମର ଏ ନିୟମଗିରି ଅଞ୍ଚଳ ପାଇଁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ସଦିଚ୍ଛା ନଥିଲା କି ନାହିଁ ମଧ୍ୟ। ଯେହେତୁ ନିୟମଗିରି ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟ ଏଥିପାଇଁ ଆମେ ତିଆରି କରିଛୁ, କେବଳ ନିୟମଗିରି ପାଇଁ ନାହିଁ, ଯେଉଁ ଓଡ଼ିଶାର ଯେତେ ଅନୁନ୍ନତ ଅଞ୍ଚଳ ଅଛି, ଯେଉଁଠି ଆମର ଆଦିବାସୀ ଜନଜାତି ବାସ କରନ୍ତି, ସେ ଅଞ୍ଚଳର ଆମେ କେମିତି ସେମାନଙ୍କର ବିକାଶ କରିପାରିବୁ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନରେ, ସେଥିପାଇଁ ଏଇ ନିୟମଗିରି ସୁରକ୍ଷା ଟ୍ରଷ୍ଟ ଆମେ ଗଠନ କରିଛୁ।
ଏଇଟା ତ ମୋର ପ୍ରଥମ ଥର। ମୁଁ ନିୟମଗିରି ବିଷୟରେ ବହୁତ ଶୁଣିଥିଲି ଆଗରୁ, କିନ୍ତୁ ପ୍ରଥମ ଥର ମୁଁ ଏଠି ଆସିଛି। ଆଉ ବର୍ତ୍ତମାନ ଏଇ ଯେଉଁ ଟ୍ରଷ୍ଟ ତରଫରୁ ମୁଁ ଲିଗାଲ ଆଡ଼ଭାଇଜର ମଧ୍ୟ ଅଛି। ଆଉ ଖୁସି ଲାଗିଲା ଯେ ପାହାଡ଼ ପର୍ବତ ଘେରା ଆମର ଆଦିବାସୀ ଭାଇ ଭଉଣୀଙ୍କ ସରଳ ଜୀବନଯାପନକୁ ଦେଖିକିରି, ଯେଉଁଟାକି ଡେଭଲପମେଣ୍ଟ ବହୁତ ଆଗକୁ ଗଲାଣି, କିନ୍ତୁ ଡେଭଲପମେଣ୍ଟର ସ୍ରୋତରେ ସେମାନେ ସାମିଲ ହେଇପାରିନାହାନ୍ତି। ତାଙ୍କର ସରଳତାର ସୁଯୋଗ ନେଇ ବର୍ତ୍ତମାନ ଯେଉଁ ବେଦାନ୍ତ କମ୍ପାନୀ ମଧ୍ୟ କିଛି ତାଙ୍କୁ ଶୋଷଣ କରିବାକୁ ଲାଗିଛି, ମାନେ ଯେଉଁଟାକି ସମସ୍ତେ କହୁଥିଲେ ଯେ ଡିଭାଇଡ଼ ଆଣ୍ଡ ରୁଲ୍ କରୁଛି, ତାଙ୍କ ଲୋକଙ୍କୁ ଲଗେଇକିରି ଲୋକଙ୍କ ଭିତରେ ଡିଷ୍ଟର୍ବାନ୍ସ କରୁଛି, ଶୁଣି ବହୁତ ଦୁଃଖ ଲାଗିଲା। ଆଉ କେମିତି ଏଇଟା ଆମେ ଦୂର କରିପାରିବା? ଆମେ ଆମର ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଦେଶର ଭବିଷ୍ୟତ, ସେମାନେ ହିଁ ଚେଷ୍ଟା କରିବାକୁ ପଡ଼ିବ ଆଉ ସେମାନଙ୍କ ଭିତରେ ଏକତା ରଖିବାକୁ ପଡ଼ିବ। ଆଉ ଯେଉଁ ନିରୋଗଶାଳାଟି କରାହେଇଛି ଯେଉଁ ନିୟମଗିରି ଟ୍ରଷ୍ଟ ତରଫରୁ, ପ୍ରଥମେ ତ ଧନ୍ୟବାଦ ଦେବି ଯେ ସ୍ୱାସ୍ଥ୍ୟ ସେବା ଯେଉଁଠି ସରକାର ପ୍ରଶାସନ ସମସ୍ତେ ହାର ମାନିଥିଲେ, ସେଇଠି ଆମର ଟ୍ରଷ୍ଟ ଆସିକି ଭାଇଙ୍କର ପହଞ୍ଚିଛି ଆଉ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିଛନ୍ତି। ତାଙ୍କ ଘର ପାଖରେ ଆଣି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି।